କରୁଛି। ଆପଣମାନେ ଜାଣିଛନ୍ତି, ଆଜି ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ରାଜ୍ୟରେ ଘଟିଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଜଣେ ରାଜ୍ୟର ବିଧାୟକଙ୍କୁ ଜଣେ ଅଫିସରଙ୍କର ଏତଲାର ଆଧାରରେ ବିଧାୟକଙ୍କୁ ଦେବଗଡ଼ରୁ ପୋଲିସ ଆସିକି ଭୁବନେଶ୍ୱରରୁ ଗିରଫ କରିକିରି ନବା, ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ଦୁର୍ଭାଗ୍ୟଜନକ ନୁହେଁ, ଏହା ନିନ୍ଦନୀୟ ମଧ୍ୟ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶାରେ ଶାସନ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଏଠି ଅଫିସର ମାନଙ୍କର ଶାସନ ଚାଲିଛି। ଏ ଘଟଣାର କ୍ରମକୁ ଆପଣମାନେ ଯଦି ଦେଖିବେ, ଦେବଗଡ଼ର ଯେ ବିଧାୟକ ସୁବାସ ପାଣିଗ୍ରାହୀ, ଯିଏ ତାଙ୍କ ଅଞ୍ଚଳର ପରିଚିତ ଜଣେ ଶାନ୍ତ, ସରଳ, ଭଦ୍ର, ଅମାୟିକ ହିସାବରେ ପରିଚିତ, ପାଟିରୁ କଥା ବାହାରୁ ନଥିବା ଜଣେ ବିଧାୟକ, ଅଞ୍ଚଳରେ ତାଙ୍କର ପ୍ରତିପତ୍ତି, ତାଙ୍କର ବ୍ୟବହାର, ତାଙ୍କର ସମସ୍ତଙ୍କ ସହିତ ସହନଶୀଳତା, ସମ୍ବେଦନଶୀଳତା, ଇଏ ହେଉଛି ତାଙ୍କର ପରିଚୟ, ଯୋଉଥିପାଇଁ ସୁବାସ ପାଣିଗ୍ରାହୀ ମହୋଦୟ ସେଠୁ ବାରମ୍ବାର ନିର୍ବାଚନ ଜିତୁଛନ୍ତି। ଆଉ ତାଙ୍କ ନାଁରେ ଅଭିଯୋଗ କଣ ନା, ଅଭିଯୋଗ କୁଆଡ଼େ ସେ ଜଣେ ବିଡିଓଙ୍କୁ ଦୁର୍ବ୍ୟବହାର କଲେ। ଯଦି ଆପଣ ଘଟଣାର କ୍ରମକୁ ଦେଖିବେ, ଜଣେ ଜନପ୍ରତିନିଧି ହିସାବରେ ସେ ବିଡିଓକୁ ଫୋନ କରିଛନ୍ତି, ବିଡିଓଙ୍କୁ ସମୟ ମାଗିଛନ୍ତି, ବିଡିଓ ତାଙ୍କୁ ସମୟ ଦେଇଛନ୍ତି ଯେ ଆପଣ ବ୍ଲକ ଅଫିସରେ ଆସିକି ପହଞ୍ଚନ୍ତୁ, ମୁଁ ଏତିକି ବେଳେ ଥିବି। ଯେତେବେଳେ ବ୍ଲକ ଅଫିସରେ ଯାଇକରି ସୁବାସ ପାଣିଗ୍ରାହୀ ମହୋଦୟ ପହଞ୍ଚିଛନ୍ତି, ସେଠି ବିଡିଓ ନାହାନ୍ତି। ପୁଣି ଫୋନ କଲା ପରେ କୋଉଠି ନା, ମୁଁ ଆଉ ଗୋଟେ ଅମକ ଗାଁରେ ଅଛି, ତହସିଲଦାର ଡାକିଲେ ପଳେଇ ଆସିଛି, ଆପଣ ଏଇଠିକି ଆସନ୍ତୁ। ସେଠିକି ଯାଇକି ପହଞ୍ଚିଲେ। ସେଠି ପହଞ୍ଚିଲାକୁ ସେଠି ନାହାନ୍ତି। କୋଉଠି ଅଛନ୍ତି ନା, ମୁଁ ଅମକ ପଞ୍ଚାୟତରେ ଅଛି, ଆପଣ ସେଇଠିକି ଆସନ୍ତୁ। ଇଏ ପୁଣି ସେ ପଞ୍ଚାୟତରେ ଯାଇକରି ପହଞ୍ଚିଲେ ତାଙ୍କ ପାଖରେ। ଆଉ ପହଞ୍ଚିଲା ପରେ ଇଏ ଯେତେବେଳେ ତାଙ୍କୁ ପଚାରିଲେ ଯେ ଆପଣ ଦି ତିନିଟା ଜାଗାରେ ସମୟ ଦେଇକି ମତେ ସମୟ ଦେଲେ, ଆଉ ଏଭଳି ଭାବରେ ଆପଣ ବୁଲୁଛନ୍ତି, ଆଉ ସେ ସମୟରେ ନିଜେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ବିଡିଓ ଯେ ମୁଁ ବହୁତ ଏମଏଲଏ ଦେଖିଛି, କଣ ହେଇଗଲା ସେଠୁ ମୁଁ ଆସିଲି। ବିଭିନ୍ନ ପ୍ରକାର ଅଶ୍ରାବ୍ୟ ଭାଷାରେ ଗାଳି ଦେବା ସହିତ ତାଙ୍କ କଲର ମଧ୍ୟ ବିଧାୟକଙ୍କର ଧରିଛନ୍ତି, ଯାହା ଏଫଆଇଆରରେ ପାଣିଗ୍ରାହୀ ମହୋଦୟ ଲେଖିଛନ୍ତି ଏଫଆଇଆରରେ ଯେ ତାଙ୍କ କଲରକୁ ଧରିକି ତାଙ୍କୁ ମଧ୍ୟ ଧମକେଇଛନ୍ତି। ଇଏ ହଉଛନ୍ତି ରାଜ୍ୟର ଜଣେ ବିଡିଓ, ଆଉ ମାରିଦେବା ପାଇଁ ଜୀବନରେ ଧମକ ମଧ୍ୟ ଦେଇଛନ୍ତି। ଇଏ ହଉଛି ବିଡିଓଙ୍କର ବ୍ୟବହାର। ଏବଂ ତାପରେ ପରେ ତୁରନ୍ତ ବିଧାୟକ ମହୋଦୟ ଆସିକିରି ଥାନାରେ ଏଫଆଇଆର କରିଛନ୍ତି 2:30ରେ। ବିଧାୟକ ତାଙ୍କୁ କୋଉଭଳି ଭାବରେ ଦୁର୍ବ୍ୟବହାର ଦେଖେଇଛନ୍ତି, କଣ କହିଛନ୍ତି, ତାକୁ ସେ ଥାନାରେ ଆସିକିରି ଏଫଆଇଆର କରିଛନ୍ତି। 2:30, ଅପରାହ୍ନ 30 ତାରିଖ ଅପରାହ୍ନ 2:30ରେ ସେ ଏଫଆଇଆର କରିଛନ୍ତି। ଯେତେବେଳେ 2:30ରେ ସେ ଏଫଆଇଆର କରିଛନ୍ତି, ସେ ଏଫଆଇଆର ଆଧାରରେ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକଙ୍କ ବିରୁଦ୍ଧରେ ବିଡିଓ ନେଇକରି କାଗଜ ଦେଇଛନ୍ତି, ହଠାତ୍ ଆସିକରି ପୋଲିସ ପହଞ୍ଚିକରି ଗିରଫ କରିକି ନେଉଛି। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଓଡ଼ିଶା ପୋଲିସ ବିଭାଗକୁ ଯେ ଆପଣ କେତେବେଳେ ଇନକ୍ୱାରି କଲେ? 2:30ରେ ଆପଣ ରିସିଭ କରିଛନ୍ତି, ସୁବାସ ପାଣିଗ୍ରାହୀଙ୍କ ଠାରୁ ଏଫଆଇଆର ରିସିଭ କରିଛନ୍ତି, ନିଶ୍ଚିତ ଭାବରେ ତାର କିଛି ସମୟ ପରେ ଆପଣ ବିଡିଓଙ୍କଠୁ ଏଫଆଇଆର ପାଇଥିବେ। ଆପଣ ଇନକ୍ୱାରି କରିକିରି କୋଉଠି ଜାଣିଲେ ଯେ ବିଡିଓଙ୍କର ଯୋଉ ବିଧାୟକଙ୍କର ସମ୍ପୃକ୍ତି ଅଛି? ଆପଣ ନିଶ୍ଚିତ ଭାବରେ କାଲି ରାତିରୁ ଯୋଜନା କରିଛନ୍ତି। ଇଏ ଗୋଟେ ଆଗରୁ ପୂର୍ବ ପରିକଳ୍ପିତ ଯୋଜନା, ବିଧାୟକଙ୍କୁ ଗିରଫ କରିବା ପାଇଁ, ଜନମାନସରେ ବଦନାମ କରିବା ପାଇଁ। ଇଏ ବିଜୁ ଜନତା ଦଳ ସରକାରର ଯୋଉ ଅଫିସରୀ ଶାସନ ଚାଲିଛି, ତାର ଇଏ ହେଉଛି ଏକ ପୂର୍ବ ସୁକଳ୍ପିତ ଯୋଜନା, ସୁପରିକଳ୍ପିତ ଯୋଜନା। ଇଏ ଆଗରୁ ଯୋଜନା କରାଯାଇଛି। ଏ ଘଟଣା ସାଙ୍ଗରେ କିଛି କଥା ନାହିଁ। ସେଇଥିପାଇଁ ତାକୁ ତିନି ଜାଗାକୁ ଡାକିଲେ, ବ୍ୟବହାର ଦୁର୍ବ୍ୟବହାର କଲେ, କଲର ଧଇଲେ, ଜୀବନରେ ମାରିଦେବା କଥା କହିଲେ। ତାଙ୍କୁ ଜଣେ ବିଧାୟକଙ୍କୁ ଆପଣ ସୁରକ୍ଷା ଦେଇପାରିଲେ ନାହିଁ, ବିଧାୟକଙ୍କ କଥା ଉପରେ କିଛି ଆକ୍ସନ ହେଲା ନାହିଁ, ଜଣେ ଅଫିସରଙ୍କ କଥା ଉପରେ ଆପଣଙ୍କର ଆକ୍ସନ ହେଲା। ଏଇଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଓଡ଼ିଶାରେ ଶାସନ କାହାର ଚାଲିଛି। ଓଡ଼ିଶାରେ ଶାସନ ଲୋକମାନଙ୍କର ଶାସନ ଚାଲି ନାହିଁ, ଗଣତନ୍ତ୍ର ଏଠି ନାହିଁ।
ଅଫିସର ମାନେ ଯାହା ଚାହିଁବେ ସେଇଆ କରିବେ। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ରାଜ୍ୟର ଆଇନ ମନ୍ତ୍ରୀ ଯାହାଙ୍କ ପାଖରେ ଏଫଆଇଆର ରେ ନାଁ ଥିଲା, ତାଙ୍କୁ ଏ ପୋଲିସ ଧରିଲା କି? ରାଜ୍ୟର ଅନ୍ୟତମ ମନ୍ତ୍ରୀ ଅରୁଣ ସାହୁ, ଯାହାଙ୍କ ଯୋଉ ପିଲାର ପରୀର ବାପା ମା ଯାହାର ନାଁ ନେଲେ, ତାକୁ ଦିନୁଟିଏ ପୋଲିସ ପଚାରିଲା କି? ସଦ୍ୟ ସମାପ୍ତ ଆପଣଙ୍କର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ, ତାଙ୍କର ନବବାବୁଙ୍କର ଘରେ ଯୋଉ ରୋଷେଇଆ ମଲା, ସେଥିରେ ରାତି ଅଧରେ ଆପଣ ନେଇକିରି ତାକୁ ପୋଷ୍ଟମର୍ଟମ କଲେ, ଡାକିକିରି ଥରୁଟେ ନବବାବୁଙ୍କୁ ତ ଆପଣ ପଚାରିଲେ ନାହିଁ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହେଲା, 120 ଦିନରୁ ଅଧିକ ଧରିକିରି ଓଡ଼ିଶାରେ ଆନ୍ଦୋଳନ ଚାଲିଲା, ଦିନେ ତ ଆପଣ ତାକୁ ତଦନ୍ତ ପରିସରଭୁକ୍ତ କଲେ ନାହିଁ, ତାକୁ ପଚାରିଲେ ନାହିଁ। ଇଏ ହଉଛି ଆପଣଙ୍କର ଅବସ୍ଥା। କୋରାପୁଟରେ ଆପଣ ଜାଣିଥିବେ, କେନ୍ଦ୍ରମନ୍ତ୍ରୀ ଏବେ ଆସିଥିଲେ, କୋରାପୁଟ ଗସ୍ତରେ ଯାଇଥିଲେ। ସେଠି ସରକାରୀ ଅଧିକାରୀ, ସେଠିକାର କଲେକ୍ଟର, ବାକି ଲୋକମାନେ ତାଙ୍କୁ ଅସହଯୋଗ କଲେ। ଇଏ କଣ ଦୁର୍ବ୍ୟବହାର ନୁହଁ? ଜଣେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ ଆସିବେ ଆପଣଙ୍କ ଅଞ୍ଚଳକୁ ଆପଣଙ୍କର ତଦାରଖ କରିବା ପାଇଁ, ଆପଣ ସେଠି ତାଙ୍କ ପାଖରେ ଉପସ୍ଥିତ ରହିବେ ନାହିଁ, ଇଏ କଣ ଦୁର୍ବ୍ୟବହାର ନୁହଁ? କଣ ଆକ୍ସନ ନେଇଥିଲା ପୋଲିସ? ଯଦି ଆପଣ ପୁରାପୁରି ଭାବରେ ଓଡ଼ିଶାର ଅବସ୍ଥାକୁ ଦେଖିବେ, ଏଠି ଶାସନ ଚାଲିଛି, ଅଫିସର ମାନଙ୍କର ଶାସନ ଚାଲିଛି। ନାକୁ ମାତ୍ର ଆମେ ଗଣତନ୍ତ୍ର, ନାକୁ ମାତ୍ର ଆମେ ଏମଏଲଏ ହେଇକିରି ଆସିଛୁ, କୌଣସି ଏମଏଲଏ ମାନଙ୍କର କଥା ଏଠି ଶୁଣା ଯାଉନି, ହେଉଛି ତାର ଉଦାହରଣ। ତେଣୁ ବନ୍ଧୁଗଣ, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହେଁ ଏ ରାଜ୍ୟର ସରକାରକୁ, ଯୋଉମାନେ ସରକାରକୁ ଚଳାଉଛନ୍ତି, ନା ତ ବିଜୁ ଜନତା ଦଳର ଶାସିତ ସରକାର, କିନ୍ତୁ ଆପଣମାନେ ଜାଣନ୍ତି କିଏ ଇଏ ବିଜୁ ଜନତା ଦଳ ଶାସିତ ସରକାରକୁ ଚଲାଉଛନ୍ତି। ମୁଁ ସେମାନଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଏଠି ଯଦି ଗଣତନ୍ତ୍ର କଥା ଆପଣ କହୁଛନ୍ତି, ତାର ପରୀକ୍ଷା ଆପଣଙ୍କୁ ଦେବାକୁ ପଡିବ। ଆପଣ ଯୋଉଭଳି ଭାବରେ ଏକତରଫା ଭାବରେ ଜଣେ ବିଧାୟକଙ୍କୁ ଗିରଫ କରିଛନ୍ତି, ତାର ଉତ୍ତର ଆପଣଙ୍କୁ ଦେବାକୁ ପଡିବ। ଆପଣ କୋଉ ପରିସ୍ଥିତିରେ ଗିରଫ କଲେ, କାହିଁକି ଗିରଫ କଲେ, କଣ ଆପଣଙ୍କର ପୋଲିସ ଇନକ୍ୱାରିରୁ ଜାଣିପାରିଲା, କୋଉମାନଙ୍କୁ ସାକ୍ଷୀ ଆପଣ ରଖିଲେ, କାଲିଠୁ ଆଜି ଭିତରେ ହଠାତ୍ ଆପଣ ଗିରଫ କରିଦେଲେ, ତାଙ୍କୁ ଆପଣ ଆସିକିରି ଭୁବନେଶ୍ୱରରୁ ଗିରଫ କରିକିରି ନବା, ୟା ଅର୍ଥ କଣ? ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର ପ୍ରତି ଅସହିଷ୍ଣୁତାର ପ୍ରମାଣ ଦଉଛି। ତେଣୁ ମୁଁ ବର୍ତ୍ତମାନ ଦାବି କରିବାକୁ ଚାହେଁ ବିଜୁ ଜନତା ଦଳ ସରକାର ପାଖରେ ଯେ ଆପଣ କଣ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାହା ଦେଖାନ୍ତୁ। ଦୁଇଟି ଏଫଆଇଆର ଆପଣଙ୍କ ଆଗରେ ଥୁଆଯାଇଛି, ବିଡିଓ ଦେଇଛନ୍ତି, ତା ପୂର୍ବରୁ ବିଧାୟକ ଦେଇଛନ୍ତି। ଆପଣଙ୍କ ପାଇଁ ବିଧାୟକଙ୍କର ମୂଲ୍ୟ କିଛି ନାହିଁ, ଆପଣ ବିଧାୟକଙ୍କୁ ଘରୁ ଟାଣିକିରି ନେଉଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ। ଅତି ଶୀଘ୍ର ଆପଣ ୟାର ସ୍ପଷ୍ଟ ତଦନ୍ତ କରନ୍ତୁ, ଘୋଷଣା କରନ୍ତୁ ଏବଂ ବିଡିଓଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ବିଧାୟକ ଆଇନ ହାତକୁ ନେଇଛନ୍ତି କି ନାହିଁ ଆପଣ କେମିତି ଜାଣିଲେ? ଆମେ ପୁରା ଆପଣଙ୍କ ଆଗରେ ବିଧାୟକ 2:30ରେ ଏଫଆଇଆର ଦେଲେ, ଏଫଆଇଆର ରେ ଲେଖିଛନ୍ତି ତାଙ୍କୁ କିଭଳି ଭାବରେ ଜଣେ ଜନପ୍ରତିନିଧିକୁ ଜଣେ ବିଡିଓ ଅଫିସର କୋଉଭଳି ଭାବରେ ତାଙ୍କୁ ପ୍ରତାରଣା କଲେ ଏବଂ ଶେଷରେ ଯେତେବେଳେ ସେ ଦେଖାହେଲେ ତାଙ୍କ କଲର ଧରିଲେ, ତାଙ୍କୁ ଧମକେଇଲେ, ଜୀବନରେ ମାରିଦେବାକୁ କହିଲେ, ତା ଉପରେ କଣ ହେଲା? ଆମର ତ ପ୍ରଶ୍ନ ସେଇଆ, ଆପଣ ତ ତା ଉପରେ କିଛି ଆକ୍ସନ ନେଲେନି, ତା ଉପରେ ତ କିଛି କଥା ଆପଣ କହିଲେନି, ଆପଣ ତ ବିଧାୟକକୁ ଗିରଫ କରିଦେଲେ। ଇଏ ତ ସେ ବିଧାୟକ ନୁହଁ ଯୋଉ ବିଧାୟକ କାହାକୁ ମାରିପାରିବେ। ସୁଭାଷ ପାଣିଗ୍ରାହୀକୁ ଆପଣ ଦେଖିଛନ୍ତି, 10 ପଦ ପଚାରିଲେ ଜଣେ ପଦେ କଥା କହନ୍ତି, ସେ ମାରିପାରିବେ? ତାଙ୍କର ପରିଚୟ ଜଣେ ଭଦ୍ରଲୋକ ହିସାବରେ। କୋଉଦିନ ଆପଣ ତାଙ୍କର ଏ ରୂପ ଦେଖିଥିଲେ କୋଉଠି କାହାକୁ ମାରିଥିବାର, ଧମକେଇଥିବାର? ମୁଁ ଆପଣମାନଙ୍କ ଆଗରେ ଚାରୋଟି ଉଦାହରଣ ଥୋଇଛି। ଚାରୋଟି ଉଦାହରଣରେ ଆପଣ ଦେଖିବେ, ମନ୍ତ୍ରୀ ଅରୁଣ ସାହୁ ପଚାରିଲେ ନାହିଁ, ଏଫଆଇଆର ରେ ନାଁ ଅଛି, କୋର୍ଟ କହିଲେ ତାଙ୍କୁ ଆଉ ଥରେ ଇନକ୍ୱାରି କରିକିରି କୁହ। ପ୍ରତାପ ଜେନା ତାଙ୍କ ବିଷୟରେ ପାଟି ଫିଟେଇଲେ ନାହିଁ। ବର୍ତ୍ତମାନର ସଦ୍ୟ ନବ ଦାସ କେନ୍ଦ୍ର ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କ ଘରେ ଜଣେ ରୋଷେଇଆ ମଲା, ତାଙ୍କୁ ପଚରାଗଲା ନାହିଁ। ଆପଣ ଦେଖିଲେ ଦିବ୍ୟଶଙ୍କର ମିଶ୍ର ତାଙ୍କ ବିଷୟରେ ପାଟି ଫିଟେଇଲେ ନାହିଁ। ଇଏ ତ ହଉଛି ଅବସ୍ଥା।
Smile Gold Jewellers.